ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତ ଶେଷ କରି ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରୁଛନ୍ତି ରାଷ୍ଟ୍ରପତି। ଗୋପାଳପୁର ଆର୍ମି ଏଡି କଲେଜରୁ ବାହାରି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ ଓ ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି। ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ଫେରୁଛନ୍ତି, ଅଧିକ ସୂଚନା ଦେବା ପାଇଁ ଆଲୋକ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କେତେବେଳେ ଆସି ପହଞ୍ଚିବେ ରାଷ୍ଟ୍ରପତି? ଏ ପୁରା ବ୍ୟବସ୍ଥା ଆପଣ କ'ଣ ଦେଖୁଛନ୍ତି? ୟା ପରର କ'ଣ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର?
ଦେଖନ୍ତୁ, ଯେଭଳି ଭାବେ ଆଉ ମାତ୍ର କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ଆଉ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ, ଯେଭଳି ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଭୁବନେଶ୍ୱର ରେଳ ଷ୍ଟେସନ। ଏବଂ ତା ସହିତ ଯେଉଁ ବ୍ଲୁ ବୁକ୍ର ନିୟମ ଅନୁସାରେ ସୁରକ୍ଷା ମଧ୍ୟ ରାଷ୍ଟ୍ରପତି ଯୋଗାଇ ଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ଯେଉଁ ଏସ୍କର୍ଟ ଟ୍ରେନ୍ ମଧ୍ୟ ଆସିସାରିଛି ଏବଂ ପରେ ରାଷ୍ଟ୍ରପତିଙ୍କର ଯେଉଁ ରହିଛି ସ୍ପେଶାଲ ଟ୍ରେନ୍, ତା ପରେ ପରେ ଆଉ ଗୋଟେ ମଧ୍ୟ ଏସ୍କର୍ଟ ଟ୍ରେନ୍ ଆସିବ ପୂର୍ବରୁ ଏବଂ ପରେ। ତ ଦେଖିପାରୁଥିବେ, ଏ ହେଉଛି ରେଳ ଷ୍ଟେସନର ଦୃଶ୍ୟ। ମାତ୍ର କିଛି ସମୟ ପରେ ରାଷ୍ଟ୍ରପତିଙ୍କର ରେଳ ଯେଉଁ ରହିଛି ସ୍ପେଶାଲ ଟ୍ରେନ୍ ଧୀରେ ଧୀରେ ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ଆସୁଛି, କାହିଁକିନା ଯେଉଁ 3 ଦିନିଆ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଥିଲା, ଯେଉଁଭଳି ଭାବେ ଯେଉଁ ରହିଥିଲା ଜଗତଗୁରୁ ଗୋପାଳ ୟୁନିଭର୍ସିଟିର ଉଦ୍ଘାଟନ କଥା କୁହନ୍ତୁ କି ତପ୍ତ ପାଣିରେ ବୁଡ଼ କଥା କୁହନ୍ତୁ, ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କଥା କୁହନ୍ତୁ କି ଟ୍ରେନ୍ରେ ଯାତ୍ରା କରି ଗୋଟେ ସୁରକ୍ଷିତ ରେଳ ଯାତ୍ରାର ବିଶ୍ୱାସ ଜନ୍ମାଇବା କଥା କୁହନ୍ତୁ, ଏଭଳି ଭାବେ ଏହା ସହିତ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତି ଯାପନ କରି ଆର୍ମିର ଅର୍ଥାତ୍ ଦେଖିବା ସେନାର ମଧ୍ୟ ମନୋବଳ ବଢ଼େଇ। ଏବଂ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ, ଯେଉଁଠିକି ମହାମହିମ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଅଭିମୁଖେ ଆସୁଛି ଏବଂ ତାଙ୍କୁ ଏଠାରେ ଓହ୍ଲାଇବା ପରେ ସିଧାସଳଖ ତାଙ୍କ ଯେଉଁ ରୁଟ୍ ଲାଇନିଂ ରହିଛି ଏବଂ କଡ଼ା ସୁରକ୍ଷା ବଳ ଭିତରେ ଯେଉଁ ରହିଛି ଗୃହ ମନ୍ତ୍ରଣାଳୟର ବ୍ଲୁ ବୁକ୍ର ନିୟମ ଅନୁସାରେ ତାଙ୍କ କାର୍କେଟ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ ଆପଣ ଜାଣିଥିବେ ଯେଭଳି ଭାବେ ଲୋକଭବନ ରାତିଯାପନ କଥା କୁହନ୍ତୁ, ଆର୍ମି ଏୟାର ଡିଫେନ୍ସ କଲେଜ ରାତିଯାପନ କଥା କୁହନ୍ତୁ କିମ୍ବା ଟ୍ରେନ୍ରେ ସେ ଯେଭଳି ଯାତ୍ରା କରି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଟ୍ରେନ୍ ଯାତ୍ରା ମଧ୍ୟ ସୁରକ୍ଷିତ ରହିଛି, ଏ ଆଉ ବିଶ୍ୱାସ ରେଳ ଯାତ୍ରାର ଲୋକଙ୍କ ପ୍ରତି ଗୋଟେ ବିଶ୍ୱାସ ମଧ୍ୟ ସେ ଜନ୍ମାଇଛନ୍ତି। ଏବଂ ଏହା ସହିତ ତପ୍ତ ପାଣି ଯେଉଁ ରହିଛି, ଉଷ୍ଣ ପ୍ରସ୍ରବଣ ରହିଛି, ସେଠିରେ ସେ ବୁଡ଼ ପକାଇଛନ୍ତି ଏବଂ ତପ୍ତ ପାଣିର ଯେଉଁ ଉଷ୍ଣ ପ୍ରସ୍ରବଣର ଯେଉଁ ମାହାତ୍ମ୍ୟ ତାର ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି ଏବଂ ମା କନ୍ଧୁଣୀ ଦେବୀଙ୍କର ଯେଉଁ ପୂଜା ଅର୍ଚ୍ଚନା ସେଠି ମଧ୍ୟ କରି ସେ ଗୋଟେ ଓଡ଼ିଆ ସଂସ୍କୃତି ଏବଂ ଯେଉଁ ରହିଛି ପରମ୍ପରା ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ ଟ୍ରେନ୍, ରାଷ୍ଟ୍ରପତିଙ୍କର ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଆମେ ଦେଖାଉଛୁ, ଯେଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱର ଟ୍ରେନ୍ ଅଭିମୁଖେ ଆସୁଛି, ଭୁବନେଶ୍ୱର ଷ୍ଟେସନ ଅଭିମୁଖେ ଆସୁଛି। ଆଉ ମାତ୍ର କିଛି ସମୟ ପରେ ଭୁବନେଶ୍ୱର ଟ୍ରେନ୍ ଯେଉଁ ଷ୍ଟେସନରୁ ଓହ୍ଲାଇବା ପରେ ଏବେ ସିଧାସଳଖ ସେ ତାଙ୍କର ଯେଉଁ ରହିଛି ଯେଉଁ ଟ୍ରେନ୍ର ରହିଛି ସାଲୁନ୍ କୋଚ୍ ଏଠାରେ ପହଞ୍ଚି ସାରିଲାଣି ଏବଂ ଆଉ କିଛି ସମୟ ପରେ ଟ୍ରେନ୍ରୁ ଓହ୍ଲାଇବେ ମହାମହିମ। ଏବଂ ପ୍ଲାଟଫର୍ମ ନମ୍ବର 1 ଯେଉଁ ରହିଛି ଭୁବନେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1 ରହିଛି, ପ୍ଲାଟଫର୍ମ ନମ୍ବର 1ର ଏ ହେଉଛି କଡ଼ା ସୁରକ୍ଷା ବଳୟ, ଚପେ ଚପେ ସବୁ ସ୍ଥାନକୁ ମଧ୍ୟ କଡ଼ା ହାଇ ଆଲର୍ଟରେ ରଖାଯାଇଛି। ଯେଉଁ ରହିଛି ଷ୍ଟେସନରୁ ସିଧାସଳଖ ସେ ଯିବେ ବିମାନ ବନ୍ଦର ଏବଂ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଦିଲ୍ଲୀ ଫେରିଯିବେ। କିନ୍ତୁ ଦେଖିପାରୁଥିବେ ଏ ଯେଉଁ ଟ୍ରେନ୍ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ରହିଛି ସ୍ପେଶାଲ ସାଲୁନ୍ ଟ୍ରେନ୍ ଏଠାରେ ଲାଗିଛି ଏବଂ ଏଠାରେ ତାଙ୍କୁ ସ୍ୱାଗତ କରାଯିବ। ଏବଂ ତା ସହିତ କିଭଳି ଭାବେ ଯେଉଁ ଇଷ୍ଟକୋଷ୍ଟ ପୂର୍ବତଟ ରେଳବାଇ ପକ୍ଷରୁ ଯେଉଁଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ତ୍ରୁଟିରେ ଯେକୌଣସି ତ୍ରୁଟି ବ୍ୟଚ୍ୟୁତି ଦେଖା ନଯାଏ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଏହି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ରାଷ୍ଟ୍ରପତିଙ୍କର ଯେଉଁ ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗି ସାରିଛି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଟ୍ରେନ୍ ଭିତରୁ ବାହାରିବେ। ଏବଂ ସ୍ୱତନ୍ତ୍ର କଥା ଯଦି କହିବା ତାହେଲେ କିଭଳି ଭାବେ ସୁରକ୍ଷିତ ଭାବେ ଏବଂ ତ୍ରୁଟିରେ ରାଷ୍ଟ୍ରପତି ଫେରି ସେ ଦାୟିତ୍ୱ ମଧ୍ୟ ନିଆଯାଇଛି ରାଜ୍ୟ ସରକାର ପକ୍ଷରୁ ମଧ୍ୟ।
ପହଞ୍ଚି ଯାଇଛି ଏବଂ ରାଷ୍ଟ୍ରପତି କିଛି ସମୟ ପରେ ଏଠାରେ ଓହ୍ଲାଇବେ। ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ପହଞ୍ଚି ସାରିଛି। 3 ଦିନିଆ ଗସ୍ତ କରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦିଲ୍ଲୀ ଅଭିମୁଖେ ଫେରିଯିବେ। ତ ଆମେ ଦେଖିପାରୁଛେ ଯେଭଳି ଭାବେ
ଆଜି।
ଦିଲ୍ଲୀ ଅଭିମୁଖେ ଫେରିଯିବେ। ତ ଆମେ ଦେଖିପାରୁଥିବେ ଯେଭଳି ଭାବେ ଯେଉଁ 3 ଦିନିଆ ଗସ୍ତ ଭିତରେ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ରହିଥିଲା,
କଡ଼ା ସୁରକ୍ଷା ଏବଂ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବାର୍ତ୍ତା ମଧ୍ୟ କିଭଳି ଭାବେ
କଡ଼ା ସୁରକ୍ଷା ଏବଂ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବାର୍ତ୍ତା ମଧ୍ୟ କିଭଳି ଭାବେ ରାଷ୍ଟ୍ରପତି ନିଜେ ବାର୍ତ୍ତା ଦେଇଛନ୍ତି ଯେ ନିଜେ ସାଧାରଣ ଲୋକ ଭଳି ଯଦି ଦେଖିବା ତାହେଲେ ଯେଉଁ ରାଷ୍ଟ୍ରପତିଙ୍କ ଏତେ ଅଦ୍ଭୁତ ବ୍ୟବସ୍ଥା ତା ପାଇଁ ରହିଛି, କିନ୍ତୁ ସେ ଟ୍ରେନ୍ ଯାତ୍ରା କରିଥିଲେ କାହିଁକିନା
ରେଳ ଯାତ୍ରା ଗୋଟିଏ ସେଫ୍ଟି ଯାତ୍ରା, ଏ ବାର୍ତ୍ତା ମଧ୍ୟ ସେ ସମାଜକୁ ଦେଇଛନ୍ତି ଏବଂ ରେଳ ସୁରକ୍ଷିତ ରେଳ ଯାତ୍ରା
ଏ ବାର୍ତ୍ତା ମଧ୍ୟ ସେ ସମାଜକୁ ଦେଇଛନ୍ତି ଏବଂ ରେଳ ସୁରକ୍ଷିତ ଜନ୍ମାଇଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ରେଳରେ ଟ୍ରେନ୍ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଷ୍ଟେସନ ବାହାରୁ ବାହାରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଯେଉଁ 1 ନମ୍ବର ପ୍ଲାଟଫର୍ମ ରହିଛି, 1 ନମ୍ବର ପ୍ଲାଟଫର୍ମରୁ ସିଧାସଳଖ ସେ ଭୁବନେଶ୍ୱର ବିମାନ
ମଧ୍ୟ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଏବଂ ମହାମହିମଙ୍କୁ ଦେଖିବା କିଭଳି ଭାବେ ରହିଛନ୍ତି ତାଙ୍କ କ୍ୟାରିକେଡ ଏବଂ ତାଙ୍କୁ ଜଳ ପାଇବା ପାଇଁ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ରାଜଧାନୀ ଅଞ୍ଚଳରେ ମଧ୍ୟ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ତା ସହିତ ଯୋଉ ରହିଛି ସ୍ପେଶାଲ ଟ୍ରେନ୍,
ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ତା ସହିତ ଯେଉଁ ରହିଛି ସ୍ପେଶାଲ ଟ୍ରେନ୍, ରାଷ୍ଟ୍ରପତି ସ୍ପେଶାଲ ଟ୍ରେନ୍, ଏଇଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଏବଂ ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଗତକାଲି ଯେହେତୁ ଯାଇଥିଲେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସଜାଯାଇଥିଲା ଏବଂ 1 ନମ୍ବର ପ୍ଲାଟଫର୍ମ ଯେଉଁ ରହିଛି, ଯେଉଁପଟେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ଲାଗିଛି, ସେଠି ତାହେଲେ ଉଭୟ ପାର୍ଶ୍ୱରେ ମଧ୍ୟ ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି ଏବଂ ଫୁଲରେ ଫୁଲରେ ପୁରା ସଜାଇ ଭୁବନେଶ୍ୱର ରେଳ ଷ୍ଟେସନ। ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ର ଯେଉଁ ରାଷ୍ଟ୍ରପତି ସ୍ପେଶାଲ ଟ୍ରେନ୍ ଏଠି ଲାଗିଯାଇଛି। ଆଉ କିଛି ସମୟ ପରେ
ତା ଗସ୍ତର ଶେଷ ଦିନ, 3 ଦିନିଆ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରେଲୱେ ପ୍ରୋଟେକ୍ସନ ପୋଲିସ ଫୋର୍ସ କଥା କୁହନ୍ତୁ କିମ୍ବା ଯୋଉ ରହିଛି କେନ୍ଦ୍ର ସୁରକ୍ଷା
ମୁର୍ମୁ ଏବଂ ରେଲୱେ ପ୍ରୋଟେକ୍ସନ ରହିଛି, କେନ୍ଦ୍ର ସୁରକ୍ଷା ରାସ୍ତା ପୋଲିସ, ପୋଲିସ କମିଶନର, ଏ ସମସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓହ୍ଲାଇଛନ୍ତି ଏବଂ ତା ସହିତ ମହାମହିମଙ୍କ ଯେଉଁ ସ୍ୱାଗତ ପାଇଁ ତ ଯେହେତୁ 3 ଦିନିଆ ଗସ୍ତ ରହିଛି, 3 ଦିନିଆ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଯିବେ। ଏବଂ ଯେଭଳି ଭାବେ ଆମେ ଦେଖୁଥିଲେ ଗତକାଲି ମଧ୍ୟ ସେ ଯେଉଁ ତପ୍ତ ପାଣିର ଯେଉଁ ରହିଛି ଯେଉଁ ଉଷ୍ଣ ପ୍ରସ୍ରବଣ ବଳରେ ମଧ୍ୟ ବୁଡ଼ ପକାଇବା କଥା କୁହନ୍ତୁ କି ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କଥା କୁହନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କଥା କୁହନ୍ତୁ, ସବୁ ଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ନିଶ୍ଚୟ ଭାବରେ ଗୋଟେ ବାର୍ତ୍ତା ଦେଉଛି ଯେ ଯେଭଳି ଟ୍ରେନ୍ ଯାତ୍ରା ନିଶ୍ଚୟ ଭାବେ ସମସ୍ତଙ୍କୁ, ଟ୍ରେନ୍ ଯାତ୍ରୀଙ୍କୁ ମଧ୍ୟ ଉତ୍ସାହିତ କରିଛି ଯେ ମହାମହିମ ରାଷ୍ଟ୍ରପତି ଟ୍ରେନ୍ରେ ବସି ମଧ୍ୟ ସୱାର କରୁଛନ୍ତି। କାହିଁକିନା ଆପଣ ଜାଣିପାରୁଥିବା ଯେ ପୂର୍ବତଟ ରେଳବାଇ ଯେଉଁ ରହିଛି, ଇଷ୍ଟ କୋଷ୍ଟ ରେଲୱେର ଯେଉଁ ରହିଛି ଯେଉଁ କର୍ତ୍ତୃପକ୍ଷ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ଏବଂ ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଫୁଲରେ ଫୁଲରେ ସଜାଯାଇଛି। ତାଙ୍କ ସ୍ୱାଗତ ପାଇଁ ବିଭିନ୍ନ ସ୍ଥାନରେ ହୋର୍ଡିଂ କଟଆଉଟ୍ ଲଗାଯାଇଛି। ଏବଂ ଯେହେତୁ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଓଡ଼ିଆ ଝିଅ, ତ କିଭଳି ଭାବେ ତାଙ୍କର ତ୍ରୁଟିରେ କୌଣସି ବିଚ୍ୟୁତ ନ ହୁଏ, ତାଙ୍କୁ ଆତିଥେୟତାରେ କୌଣସି ତ୍ରୁଟି ନ ହୁଏ ଏବଂ ତାଙ୍କର ଯେଉଁ ରହିଛି ଗସ୍ତ ସମୟରେ କିଛି ଅବ୍ୟବସ୍ଥା ନ ହୁଏ, ତା ପାଇଁ ମଧ୍ୟ ସମସ୍ତ କର୍ତ୍ତୃପକ୍ଷ ଏବଂ ଯେଉଁ ରହିଛି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଭିତରେ ରକ୍ଷା କରି କାମ କରିବା କଥା ହେଉ କିମ୍ବା ପ୍ରଶାସନିକ ସ୍ତରରେ ତାଙ୍କର ସୁରକ୍ଷା ଯୋଗାଇ ଦେବା କଥା ହେଉ, ବର୍ତ୍ତମାନ ଦେଖିପାରୁଥିବେ ଯେ ଟ୍ରେନ୍ ଲାଗିଛି। ଆଗରୁ ପୂର୍ବରୁ ମଧ୍ୟ ତାଙ୍କର ଏସ୍କର୍ଟ ଟ୍ରେନ୍ ଆସିସାରିଥିଲା। ଆଉ ଇଏ ହେଉଛି ଏଇ ଟ୍ରେନ୍ ଯେଉଁଠିକି ରହିଛି କମାଣ୍ଡୋ କଥା କୁହନ୍ତୁ, ଯେଉଁ ସୁରକ୍ଷା ବାହିନୀ କଥା କୁହନ୍ତୁ, ରାଷ୍ଟ୍ରପତି ଭବନର ଯେଉଁ ରହିଛି କର୍ମଚାରୀଙ୍କ କଥା କୁହନ୍ତୁ, ନିଜେ ରାଷ୍ଟ୍ରପତି ଏ ଟ୍ରେନ୍ରେ ସବୁ ଆସିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରୁ ଓହ୍ଲାଇବେ। ଓହ୍ଲାଇଲା ପରେ ଭୁବନେଶ୍ୱର ରେଳ ଷ୍ଟେସନରୁ ସେ ସିଧାସଳଖ ଷ୍ଟେସନରୁ ବିମାନ ବନ୍ଦର ଯିବେ, କାହିଁକିନା ଆଜି ହେଉଛି ତାଙ୍କର ଗସ୍ତର ଶେଷ ଦିନ ଏବଂ ଶେଷ ଦିନରେ ସେ ଆଜି ଯେଉଁ ରହିଛି ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆମେ ମଧ୍ୟ କହି ସୂଚନା ଦେଇପାରିବା ଯେ ଯେଭଳି ଭାବେ ରାଷ୍ଟ୍ରପତିଙ୍କର ଏଇ 3 ଦିନିଆ ଗସ୍ତ ନିଶ୍ଚୟ ଭାବରେ ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ, ଓଡ଼ିଶା ପାଇଁ ଯେତିକି ମାହାତ୍ମ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ, ବିଶେଷ ଭାବରେ ତାହା ଦେଖିବା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ହାଇ ଆଲର୍ଟ ଏବଂ ତା ସହିତ କଡ଼ା ମଧ୍ୟ ଯୋଗାଇ ଦିଆଯାଇଛି। ବ୍ଲୁ ବୁକ୍ର ଯେଉଁ ରହିଛି ନିୟମ ଅନୁସାରେ ରହିଛି, ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଷ୍ଟେସନରୁ ବାହାରି ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବାହାରିବେ ଏବଂ ଏହାକୁ ନେଇକି କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଭୁବନେଶ୍ୱର ଷ୍ଟେସନ ରହିଛି। ଏବଂ ଦେଖିପାରୁଥିବେ କିଭଳି ଆରପିଏଫ୍ କଥା କୁହନ୍ତୁ, ସେଣ୍ଟ୍ରାଲ ପୋଲିସ ଫୋର୍ସ କଥା କୁହନ୍ତୁ, କମାଣ୍ଡୋ କଥା କୁହନ୍ତୁ ଏବଂ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଗୁଇନ୍ଦା ସଂସ୍ଥା ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ପୁରା ଅଭୂତପୂର୍ବ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଭୁବନେଶ୍ୱର ରେଳ ଷ୍ଟେସନ। କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ମହାମହିମଙ୍କର ଏହି ଗସ୍ତକୁ ନେଇ ଯେହେତୁ ଟ୍ରେନ୍ ଯାତ୍ରା ରହିଛି, ଟ୍ରେନ୍ ଲାଇନିଂ ରୁଟ୍ କଥା ଦେଇ ସେ ବ୍ରହ୍ମପୁର ଯାଇଥିଲେ ଏବଂ ରୁଟ୍ ଦେଇ ସେ ବ୍ରହ୍ମପୁରରୁ ଭୁବନେଶ୍ୱର ଫେରିଲେ। ଏହି ସମୟରେ ରୁଟ୍ରେ ଦେଖିବା ତାହେଲେ ଅନ୍ୟ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ହୁଏ ସେଥିପାଇଁ ରେଲୱେ ପୋଲିସ ଫୋର୍ସ, ପୂର୍ବତଟ ରେଳବାଇ ଏବଂ ଦେଖିବା ରାଷ୍ଟ୍ରପତି ଭବନର ଯେଉଁ ରହିଛି ସୁରକ୍ଷା ଅଧିକାରୀଙ୍କ ସହିତ କୋର୍ଡିନେସନ ବୈଠକ ମଧ୍ୟ ରହିକି ତାକୁ ସୁରକ୍ଷିତ ଭାବେ ବ୍ୟବସ୍ଥା ପାଇଁ ମଧ୍ୟ କରାଯାଇଥିଲା। ଦେଖିପାରୁଥିବେ, ଏ ହେଉଛି କୋରାସ, ଯେଉଁ କୋରାସ ରହିଛି, କମାଣ୍ଡୋ ରହିଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏହି ଟ୍ରେନ୍ରେ ମୁତୟନ ହୋଇଥିଲେ ଏବଂ କିଭଳି ଭାବେ ରାଷ୍ଟ୍ରପତିଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦିଆଯିବ ସେଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଆସିଛି। ଏହି ଟ୍ରେନ୍ ଯେଉଁ ଦେଖିପାରୁଥିବେ ପ୍ରେସିଡେଣ୍ଟ ସ୍ପେଶାଲ, ଯେଉଁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ରହିଛି, ରାଷ୍ଟ୍ରପତି ଭବନ ଯେଉଁ ଚଳନ୍ତା ରାଷ୍ଟ୍ରପତି ଭବନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେହେତୁ ରାଷ୍ଟ୍ରପତି ଏହି ଟ୍ରେନ୍ରେ ଗସ୍ତ କରିଛନ୍ତି, ଏହି ଟ୍ରେନ୍ରେ ସେ ଯାତ୍ରା କରିଛନ୍ତି, ତାକୁ ନେଇ ଏହି ଟ୍ରେନ୍ ଯେମିତି ଲାଗୁଛି ରାଷ୍ଟ୍ରପତି ଭବନ ଟ୍ରେନ୍ ହିଁ ଚାଲୁଛି। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଯେଉଁ ସାଲୁନ୍ କୋଚ୍ କୁହାଯାଉଛି, ସ୍ପେଶାଲ ଯେଉଁ ରହିଛି ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍, ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରୁ ସିଧାସଳଖ ସେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ଅଭିମୁଖେ ବର୍ତ୍ତମାନ ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଯେଉଁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ। ଏବଂ ଯେଉଁ ରହିଛି ଗସ୍ତ ବିଶେଷ ଭାବରେ ଯେଉଁ ସ୍ପେଶାଲ ଟ୍ରେନ୍ କଥା ଆମେ ଦେଖାଉଛେ, ଏ ସ୍ପେଶାଲ ଟ୍ରେନ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କାହିଁକିନା ରାଷ୍ଟ୍ରପତି ଭବନ ଯେଉଁ କର୍ମଚାରୀ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଅଙ୍ଗରକ୍ଷୀ କଥା କୁହନ୍ତୁ କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀ ଯେତେ ସବୁ ଏଆଇ
ତାହେଲେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ
ଧ୍ୟାନ ଦିଆଯାଇଥିଲା ଏବଂ ତାହେଲେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରିଛି। କ୍ୟାରକେଟ୍ ବର୍ତ୍ତମାନ ଦେଖିପାରୁଥିବେ ଯେ ଭୁବନେଶ୍ୱର ରେଳ ଷ୍ଟେସନରୁ ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ଷ୍ଟେସନ ଅଭିମୁଖେ ଯାଇ ସାରିଛି ଏବଂ ତା ସହିତ ସେଥିରେ କିଭଳି ଭାବେ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ସେ ଦିଲ୍ଲୀ ଫେରିଯିବେ ଏବଂ
ତାଙ୍କୁ ମଧ୍ୟ ସୁରକ୍ଷା ରଖାଯାଇଛି। ଏବଂ ଏହାରି ଭିତରେ କିଭଳି ଭାବେ ସୁରକ୍ଷିତ ଏବଂ ତା ସହିତ
ରଖାଯାଇଛି ଏବଂ ଏହାରି ଭିତରେ କିଭଳି ଭାବେ ସୁରକ୍ଷିତ ଏବଂ ତା ସହିତ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଏହାକୁ ନେଇକି ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯେଉଁ ରହିଥିଲା, ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଯେଉଁ କମାଣ୍ଡୋ ବାହିନୀ ରହିଛନ୍ତି, କୋରାସ ରହିଛି, କମାଣ୍ଡୋ କୋରାସ, ସେମାନେ ମଧ୍ୟ ଟ୍ରେନ୍ ଯାତ୍ରା କରିଥିଲେ। ଟ୍ରେନ୍କୁ ମଧ୍ୟ ଜଗି ରହିଛନ୍ତି, ଆଉ କିଛି ସମୟ ପରେ ସେମାନେ ମଧ୍ୟ ଏଠାରୁ ଯିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ମହାମହିମଙ୍କର ଗସ୍ତ ନିଶ୍ଚୟ ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସେ ବୁଲିଛନ୍ତି, ଓଡ଼ିଶା ଲୋକଙ୍କ ସହ ମିଶିଛନ୍ତି। ଆପଣ ଜାଣିଛନ୍ତି ଗତକାଲି ଯେଭଳି ଭାବେ ତପ୍ତପାଣି
ଦେଇଥିଲେ ଏବଂ ମହାମହିମଙ୍କ ହାତରୁ ଚକୋଲେଟ ଖାଇ ସମସ୍ତେ ଖୁସି ଅନୁଭବ କରିଥିଲେ। ଏବଂ ଦେଖିପାରୁଥିବେ ଯେ ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ।
ଏବଂ ଦେଖିପାରୁଥିବେ ଯେ ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ, ଯେଉଁଠି କମାଣ୍ଡୋ ବାହିନୀ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ମୁତୟନ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେମିତି ଟିକେ ବି କୌଣସି କମି ନ ରୁହେ ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଏଇ ଯେଉଁ କମାଣ୍ଡୋ ବାହିନୀ ଏମାନେ ରାଷ୍ଟ୍ରପତିଙ୍କ ଯେଉଁ ଟ୍ରେନ୍କୁ ଏସ୍କର୍ଟ କରିବା ସହିତ ଟ୍ରେନ୍ ମଧ୍ୟ ସେମାନେ ଯାଇଥିଲେ ଏବଂ ଟ୍ରେନ୍କୁ ମଧ୍ୟ ସେମାନେ ଜଗି ରହିଛନ୍ତି। କାହିଁକିନା ରାଷ୍ଟ୍ରପତି ଯେହେତୁ ଆଉ କିଛି ସମୟ ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଫେରିଯିବେ, ତା ପୂର୍ବରୁ ଏଇ ଯେଉଁ କମାଣ୍ଡୋ କୋରାସ ରହିଛି, ସ୍ପେଶାଲ ଫୋର୍ସ ରହିଛି, ଏମାନେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷାରେ ମଧ୍ୟ ନିୟୋଜିତ ହୋଇଥିଲେ ଏବଂ କିଭଳି ଭାବେ ଯେଉଁ ସୁରକ୍ଷା ରହିଛି ରାଷ୍ଟ୍ରପତିଙ୍କର ସୁରକ୍ଷାର ଯେଭଳି ଭାବେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ ସେଥିପାଇଁ ମଧ୍ୟ ସମସ୍ତ ବିଭାଗ ଭିତରେ, ପ୍ରଶାସନ ଭିତରେ, ପୋଲିସ ଏବଂ ସେଣ୍ଟ୍ରାଲ ପୋଲିସ ଫୋର୍ସ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ସମନ୍ୱୟ ବୈଠକ ମଧ୍ୟ କରାଯାଇଥିଲା। ଆଉ ଯବାନମାନେ ମଧ୍ୟ ସ୍ୱତନ୍ତ୍ର ସଜାଗ ରହିଛନ୍ତି। ଯେତେବେଳେ ସ୍ପେଶାଲ ଟ୍ରେନ୍ ରାଷ୍ଟ୍ରପତିଙ୍କର ଭୁବନେଶ୍ୱର ରେଳ ଷ୍ଟେସନ ଲାଗି ସାରିଛି ଆଉ ସେ ସମୟରେ ଜଗି ମଧ୍ୟ ସେ ରହିଛନ୍ତି। ଏବଂ ମହାମହିମଙ୍କର କ୍ୟାରକେଟ୍ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଦେଖିବା ତାହେଲେ ବିମାନ ବନ୍ଦର ଅଭିମୁଖେ ଯାଇସାରିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ମଧ୍ୟ ଏଠାରେ ବିଦାୟ ଦିଆଯିବ ଏବଂ ତା ସହିତ ସେ ଦିଲ୍ଲୀ ମଧ୍ୟ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏ ହେଉଛି ଭୁବନେଶ୍ୱର ବିମାନ ଯେଉଁ ରହିଛି ରେଳ ଷ୍ଟେସନର ଦୃଶ୍ୟ। ରେଳ ଷ୍ଟେସନ ଯେଉଁଠିକି ଅନେକ ପୋଲିସ ଫୋର୍ସ ଏବେ ବି ମଧ୍ୟ ରହିଛନ୍ତି, କାହିଁକିନା ଅନେକ ପୋଲିସ ଫୋର୍ସ ଏବେ ମଧ୍ୟ ରହିଛନ୍ତି, କାହିଁକିନା ରାଷ୍ଟ୍ରପତି ଉଡ଼ାଣ ନ ଭରିଲା ପର୍ଯ୍ୟନ୍ତ ପୋଲିସ ଫୋର୍ସ ମଧ୍ୟ ଜଗି ରହିବେ। ବିମାନ ବନ୍ଦର କଥା କୁହନ୍ତୁ କି ରେଳ ଷ୍ଟେସନ କଥା କୁହନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ରେଳବାଇର ଅଧିକାରୀ, police force, railway police force ଏ ସମସ୍ତେ ମଧ୍ୟ ବର୍ତ୍ତମାନ ଆଲର୍ଟରେ ରହିଛନ୍ତି। ଏବଂ କାହିଁକିନା ଆମେ ଯେଉଁ ଟ୍ରେନ୍ ଦେଖାଉଛୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍, ଏଥିରେ ପୁରା ସବୁ ବ୍ୟବସ୍ଥା ରହିଛି। କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ରାଷ୍ଟ୍ରପତି ନିଜେ ଦେଶର ପ୍ରଥମ ନାଗରିକ ଟ୍ରେନ୍ରେ ବସି ଯାତ୍ରା କରୁଛନ୍ତି ଏବଂ ଏରେ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି ଯେ ସୁରକ୍ଷିତ ଭାବେ ଟ୍ରେନ୍ରେ ଯାତ୍ରା କରିବା, ଏ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ଆମେ ଜାଣୁଛେ, ଦେଖୁଛେ ଯେ ବର୍ତ୍ତମାନ ଯେ ଟ୍ରେନ୍ ରହିଛି ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ରେ ରହିଛି ଏବଂ ଏଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ବାହାରି ଯାଇଛନ୍ତି ଦିଲ୍ଲୀ ଅଭିମୁଖେ। ଏବଂ ଯେଉଁ ସୁରକ୍ଷା କଥା, ରୁଟ୍ ଲାଇନିଂ କଥା କୁହନ୍ତୁ, କର୍ଡନିଂ କଥା କୁହନ୍ତୁ ଏବଂ ବାରିକେଟିଂ କଥା କୁହନ୍ତୁ ଏବଂ ବିଶେଷ ଭାବେ ମୁଖ୍ୟ ରାସ୍ତାଗୁଡ଼ିକୁ କିଭଳି ଭାବେ ତାକୁ ସିଲ୍ କରାଯାଇଥିଲା ସେ ସମୟରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ପୂର୍ବ ରେଳବାଇର ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ପୂର୍ବତଟ ରେଳବାଇର ଯେଉଁ ରହିଛନ୍ତି ଜେନେରାଲ ମ୍ୟାନେଜର, ସେ ମଧ୍ୟ ପୂର୍ବରୁ ଦେଖିବା ତାହେଲେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବ ଦିନରୁ ମଧ୍ୟ ବ୍ୟବସ୍ଥାର ତଦାରଖ କରାଯାଇଥିଲା। ତ୍ରୁଟି ଯେମିତି ନ ହୁଏ, ମହାମହିମଙ୍କର ଆତିଥେୟତାରେ ଯେଉଁଠି କୌଣସି ଅସୁବିଧା ନ ହୁଏ କିମ୍ବା ସମସ୍ୟା ନ ହୁଏ କିମ୍ବା କୌଣସି ତ୍ରୁଟି ନ ହୁଏ, ସେ ପାଇଁ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଇଏ ହେଉଛି ରାଷ୍ଟ୍ରପତିଙ୍କର ସେହି ଟ୍ରେନ୍, ଯେଉଁ ସାଲୁନ୍ ଟ୍ରେନ୍, ଯାହାକି ରାଷ୍ଟ୍ରପତି ଅର୍ଥାତ୍ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ କୁହାଯାଉଛି। ସେ ଟ୍ରେନ୍ ଦେଖିପାରୁଥିବେ ସମସ୍ତେ ଅଛନ୍ତି।
କେମିତି ଥିଲା ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି
ହଁ, ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଥିଲା। ଏଥିରେ କୌଣସି ବି ଏପଟ ସେପଟ ହୋଇନି, ବହୁତ ସୁରୁଖୁରୁରେ ସବୁ ଜିନିଷ ଧୁଲେଇଲେ।
ପାଖାପାଖି।
ଏଇଟା ଆପଣଙ୍କ ଫାଷ୍ଟ ଡ୍ୟୁଟି ଥିଲା କି ଯୋଉ
ହଁ, ଏହା ବି ମୋ ଲାଇଫର ଫାଷ୍ଟ ଡ୍ୟୁଟି, 26 ବର୍ଷର ଫାଷ୍ଟ ଡ୍ୟୁଟି ଥିଲା।
କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର ଅନୁଭୂତି କେମିତି?
ଇଏ କେମିତି? ଆମେ କେବଳ ଶୁଣିଛୁ ଯେ ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ ତିନିଟା ଏସ୍କର୍ଟ ହେଇକି ଯାଉଥିଲା, ସେ ଫିଲ୍ଡଟା କେମିତି ଥିଲା ଆପଣଙ୍କର?
ପୁରା ସୁରକ୍ଷିତ ଥିଲା, କୌଣସି ପ୍ରକାର ସିଗ୍ନାଲ କିମ୍ବା କୌଣସି ପ୍ରକାର ବାଧାବିଘ୍ନ ଆସିନି ଏଥିରେ।
ଆପଣ ଭାବିଥିଲେ ଏଭଳି କେବେ ସୁଯୋଗ ଏମିତି ମିଳିବ ସେବା କରିବା ପାଇଁ?
ନା, ମୁଁ କେବେ ବି ଭାବିନଥିଲି।
ସ୍ପିଡ କେତେ କୁହାଯାଉଥିଲା? ସ୍ପିଡ ଲିମିଟ 90 କରାଯାଇଥିଲା ଏବଂ ଭିତରେ ସବୁ ସ୍ପେଶାଲ, ମାନେ ଏଇ ଟ୍ରେନ୍ ସବୁଠୁ ସ୍ପେଶାଲ କଣ ପାଇଁ କି?
ଏଇଥିପାଇଁ କି ଯିଏକି ଆମର ପ୍ରଥମ ମହିଳା ରାଷ୍ଟ୍ରପତି ରେଳରେ ଯାଉଛନ୍ତି, ଇଏ ଆମର ଇଣ୍ଡିଆରେ ସେକେଣ୍ଡ ଟାଇମ୍, ଯେଉଁଟାକି ଫାଷ୍ଟ ଟାଇମ୍ APJ Abdul Kalam ଯାଇଥିଲେ, ଆଉ ସେକେଣ୍ଡ ଟାଇମ୍ ଆମର ମହିଳା ପ୍ରଧାନମନ୍ତ୍ରୀ, ଯିଏକି
କୁହାଯାଉଛି ଯେ ହଁ, କୁହନ୍ତୁ।
ମହିଳା ପ୍ରଧାନମନ୍ତ୍ରୀ ସେକେଣ୍ଡ ଟାଇମ୍ ହିଁ ଟ୍ରାଭେଲ୍ କଲେ
ଆପଣ କୋଉ ଦାୟିତ୍ୱରେ ଥିଲେ?
ରାଷ୍ଟ୍ରପତି।
ଆପଣ କୋଉ ଦାୟିତ୍ୱରେ ଥିଲେ? ଆପଣ କୋଉ
ମୁଁ ପାଇଲଟ ଗାର୍ଡ଼ର ଫାଷ୍ଟ ଯେଉଁଟା ପାଇଲଟ ଗାର୍ଡ଼ ଯାଉଥିଲା, ମୁଁ ସେଥର
ତାହେଲେ ଆପଣ ଏକ୍ସପିରିଏନ୍ସ ହଉଥିଲେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନକୁ?
ମ୍ୟାନେଜର ଥିଲି। ହଁ, ମୁଁ ସମସ୍ତେ ତ ପ୍ରାୟ ଚାହାନ୍ତି ତାଙ୍କ ପାଇଁ, ସେଇଟା ଗୋଟେ ବହୁତ ବଡ଼ ଗର୍ବ। କିନ୍ତୁ ପ୍ରଥମ ପାଇଲଟ ଗାର୍ଡ଼ରେ ଯାତ୍ରା କରିକି ବି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
ସ୍ପେଶାଲ ଟ୍ରେନ୍ ଟୁ ପାଇଲଟିଂ ଟ୍ରେନ୍ କେତେ ଦୂରତା ଭିତରେ
ଦାୟିତ୍ୱ ମଧ୍ୟ
ଦାୟିତ୍ୱ ମଧ୍ୟ ମୁଁ ଠିକ୍ ଭାବରେ ନିଭିଛେ।
କେତେ ଦୂରତା ରହୁଥିଲା ସ୍ପେଶାଲ ଟ୍ରେନ୍ ଟୁ ପାଇଲଟ?
ଦୁଇଟା ଟ୍ରେନ୍ ଭିତରେ ଗ୍ୟାପ୍, ଦୁଇଟା ଷ୍ଟେସନର ଗ୍ୟାପ୍ ରହୁଥିଲା।
କାହିଁକି ପାଇଲଟ ଆଉ ଏସ୍କର୍ଟ ରଖାଯାଏ କଣ ପାଇଁ କି? ସେଥିରେ କଣ ଆବଶ୍ୟକତା ପଡେ? ୟାର କାମ କଣ?
ପାଇଲଟ ନହେଲେ ଆଉ ଗାଡ଼ି ଚଲେଇବ କିଏ? ଆଉ ଯଦି ଟ୍ରେନ୍ ମ୍ୟାନେଜର ନ ରହିବ ତାହେଲେ ଟ୍ରେନ୍ଟାକୁ କିଏ ନେଇକି ଯାଇପାରିବ? କିଏ ଓହ୍ଲେଇଲା, କିଏ ଚଢ଼ିଲା, ସେଇଟା ଦେଖିବ କିଏ?
ଆଜ୍ଞା, କୁହାଯାଉଛି ଯେ ଯୋଉ ଟ୍ରେନ୍ର ଯୋଉ ସ୍ପେଶାଲ ଟ୍ରେନ୍ ରହିଛି, ସେ ଭିତରେ ଇଣ୍ଟେରିୟରଟା କାଠରେ ନିର୍ମିତ ହୋଇଛି, ବେଡରୁମ୍ ରହିଛି, ରେଷ୍ଟରୁମ୍ କଣ ଦେଖିଛନ୍ତି, ଜାଣିଛନ୍ତି ସେ ବିଷୟରେ?
ସେଥିପାଇଁ ନା, ମୁଁ ଦେଖିନି,
ଆପଣ ସ୍ପେଶାଲ ଟ୍ରେନ ଭିତରକୁ ଯାଇନାହାନ୍ତି, ଦେଖିନାହାନ୍ତି?
ଯାଇନାହାନ୍ତି।
ଏ ଟ୍ରେନଟା କଣ ସ୍ପେଶାଲ ଟ୍ରେନଟା ତିଆରି କରାଗଲା ନା କୋଉଠୁ ଅଣାଗଲା ନା ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହୁଏ, ପୁଣି ତାପରେ ଚେଞ୍ଜ କରାଯାଏ, କଣ ଥାଏ?
ତା ପାଇଁ କାହାକୁ ଆଲାଉ ନାହିଁ। ନାଇଁ, ଏଇଟା ଆରେଞ୍ଜ କରାଯାଇଛି, ଫର୍ମେସନଟା ଆରେଞ୍ଜ କରାଯାଇଛି,
ଏଇଟା ସ୍ୱତନ୍ତ୍ର ଭାବରେ ରହିନଥାଏ, ସାଙ୍ଗେ ସାଙ୍ଗେ ଆରେଞ୍ଜ ହୁଏ।
ଆରେଞ୍ଜ ହୁଏ, ଆରେଞ୍ଜ କରାଗଲା।
Okay, thank
Thank.
ନିହାତି ଭାବରେ।
ଟ୍ରେନ୍ ମ୍ୟାନେଜର ଯାହା କହୁଥିଲେ ଯେ କିଭଳି ଭାବେ।
ଓକେ, ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ଏ ଟ୍ରେନରେ ବ୍ୟବସ୍ଥା କରାଯାଇଛି ଏବଂ ଇଏ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଯେଉଁଥିରେ କି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଭୁବନେଶ୍ୱର ଏବଂ ବିମାନବନ୍ଦର ଅଭିମୁଖେ ତାଙ୍କର ଯାତ୍ରା ରହୁଛି। ତାପରେ ସିଧା ସେ ଦିଲ୍ଲୀ ରହି ପହଞ୍ଚିଯିବେ। ପୁରା କାର୍ଯ୍ୟକ୍ରମ ଇଏ 3 ଦିନିଆ ଓଡ଼ିଶା ଗସ୍ତ ରହିଥିଲା କାର୍ଯ୍ୟକ୍ରମ, ଆଜି ଯେହେତୁ ଶେଷ ଦିନ ରହୁଛି। ନିହାତି ଭାବେ ବର୍ତ୍ତମାନ ବିମାନ ବନ୍ଦର କଥା ଯଦି ଆମେ କହିବା, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଥିବ। କିଭଳି ରହିଛି ସେ ସବୁ ବିଷୟରେ ଆମେ ଜାଣିବା। ଅନିତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର। ଅନିତା, ବର୍ତ୍ତମାନ ଆଉ କିଛି ସମୟ ହୁଏତ କିଛି କ୍ଷଣର ଅପେକ୍ଷା ଆମେ କହିବା, ରାଷ୍ଟ୍ରପତି ପହଞ୍ଚିଯିବେ ବିମାନ ବନ୍ଦରରେ। ପୁରା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବେ ସ୍ପେଶାଲ ଟ୍ରେନ୍ ଯୋଗେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ଯଦି କହିବା ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଟ୍ରେନ୍ରେ ଆସିବା ପରେ ଭୁବନେଶ୍ୱରରେ ବର୍ତ୍ତମାନ ସିଧାସଳଖ ସେ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ରାସ୍ତା କ୍ଲିୟରାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ଗସ୍ତ ସାରିକି ଆଜି ପୁଣି ପ୍ରତ୍ୟାବର୍ତ୍ତନ କରିବେ ଦିଲ୍ଲୀକୁ, ତେଣୁକରି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ବର୍ତ୍ତମାନ ରାସ୍ତା କ୍ଲିୟରାନ୍ସ ଚାଲିଛି। ଆମେ ବର୍ତ୍ତମାନ ଏୟାରପୋର୍ଟର ଟର୍ମିନାଲ 2 ପରିସର ରହିଛୁ, ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ କିଭଳି ଭାବେ ସୁରୁଖୁରୁରେ ତାଙ୍କର ଯାତ୍ରା ରହିବ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଏବଂ ଯେଭଳି ଭାବେ କହି ରଖିବାକୁ ଚାହିଁବି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ପ୍ରକ୍ରିୟା ଜାରି ରହିଛି ଏବଂ ସ୍ପେଶିଆଲ ଯେଉଁ ରହିଛନ୍ତି, ଯେଉଁ ସ୍କ୍ୱାଡ୍ ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିମଧ୍ୟରେ ଯେହେତୁ ଆପଣ ଦେଖିବେ ତିନିଦିନିଆ ଓଡ଼ିଶା ଗସ୍ତ ରହିଥିଲା, ନିହାତି ରୂପେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଛାପ ନିହାତି ରୂପେ ରହିଛି, କାହିଁକିନା ତାଙ୍କର ମନ୍ଦିର ଗସ୍ତ କୁହନ୍ତୁ କିମ୍ବା ରାଜନୈତିକ କ୍ଷେତ୍ରରେ ବିଭିନ୍ନ ଦିଗକୁ ନେଇକି ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିହାତି ରୂପେ ରହିଥିଲା, ଆହ୍ୱାନ ରହିଥିଲା। ତେଣୁକରି ଇତିମଧ୍ୟରେ ରାଷ୍ଟ୍ରପତିଙ୍କ ଏ ଗସ୍ତକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଏ ଗସ୍ତକୁ ନେଇକି ବେଶ ଖୁସି ରହିଛନ୍ତି। ଗଞ୍ଜାମ ଜିଲ୍ଲାର ଯେଭଳି ଭାବେ ମନ୍ଦିରକୁ ମଧ୍ୟ ଯାତ୍ରା କରିଥିଲେ, ସେଠି ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେଣୁକରି ମୋଟାମୋଟି ଭାବେ କହି ରଖିବାକୁ ଚାହିଁବି ଯେ ମହାମହିମ ରାଷ୍ଟ୍ରପତିଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ସଫଳତା ହେବା ପରେ ବର୍ତ୍ତମାନ ସେ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚୁଛନ୍ତି। ବରିଷ୍ଠ ଅଧିକାରୀ ରହିଛନ୍ତି, ପୋଲିସ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ତାଙ୍କୁ ଆଜି ପ୍ରତ୍ୟାବର୍ତ୍ତନ ପାଇଁ ବିଦାୟ ଦେବା ପାଇଁ ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ଦେଖିପାରୁଥିବେ ବିମାନ ବନ୍ଦରରେ ସ୍ପେଶାଲ ଯେଉଁ ରହିଛି, ଯେଉଁ ଭେହିକିଲ୍ ରହିଛି ଏବଂ ତା ସହିତ ଗୋଟେ ପରେ ଗୋଟେ କାର୍କେଟ୍ ଯେଉଁ ରହିଛି, ସେ କାର୍କେଟ୍ ଗୁଡ଼ିକ ମଧ୍ୟ ଗୋଟେ ପରେ ଗୋଟେ ଆସି ପହଞ୍ଚୁଛି ଏବଂ ଇତିମଧ୍ୟରେ ମହାମହିମ ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ସ୍ପେଶିଆଲ ସ୍କ୍ୱାଡ୍ ଯୋଗେ ବା ସ୍ପେଶିଆଲ ଯେଉଁ କାର୍କେଟ୍ ରହିଛି ସେଥିରେ ବର୍ତ୍ତମାନ ଆସିକି ସିଧାସଳଖ ଭୁବନେଶ୍ୱର ଟର୍ମିନାଲ 2 ପରିସରରେ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତିଙ୍କର ସେଇ ସ୍ପେଶିଆଲ ଭେହିକିଲ୍ ଆସି ପହଞ୍ଚି ସାରିଛି ଏବଂ ଜଣଙ୍କ ପରେ ଜଣେ କାର୍କେଟ୍ ଯୋଗେ ରାଷ୍ଟ୍ରପତିଙ୍କୁ ଏୟାରପୋର୍ଟ ମୁହାଁ ନେଉଛନ୍ତି।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କି ଷ୍ଟେସନରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଦୃଶ୍ୟ, ଯେତେବେଳେ କି ପହଞ୍ଚିଥିଲେ ରାଷ୍ଟ୍ରପତି କିଭଳି ପୁରା ବ୍ୟବସ୍ଥା ରହିଥିଲା। ଆଉ ତା ଷ୍ଟେସନରୁ ବାହାରି ଆସିବା ପରେ ଏବେ ଆପଣ ଦେଖୁଛନ୍ତି ବିମାନ ବନ୍ଦରର ଦୃଶ୍ୟ। କାର୍କେଡ ବର୍ତ୍ତମାନ ପହଞ୍ଚି ସାରିଛି ରାଷ୍ଟ୍ରପତିଙ୍କର। ଇଏ ପୁରା 3 ଦିନିଆ ଗସ୍ତ ରହିଥିଲା, ଯାହାକି ଆଜି ଶେଷ ହୋଇଛି, ଶେଷ ଦିନ ରହିଛି ଏବଂ ଏ ଶେଷ ଦିନରେ ପୁରା ବ୍ୟବସ୍ଥା ଭିତରେ ହିଁ ରାଷ୍ଟ୍ରପତି ଦିଲ୍ଲୀ ଫେରି ଯାଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା କାର୍ଯ୍ୟକ୍ରମ କିଭଳି ଭାବେ ରାଷ୍ଟ୍ରପତିଙ୍କର ରହିଥିଲା, ସଫଳ ହୋଇଛି ଏବଂ ଉତ୍ସାହର ସହିତ ମଧ୍ୟ ସମସ୍ତେ ରାଷ୍ଟ୍ରପତିଙ୍କୁ ଚାହିଁ ରହିଥିଲେ, ଯେତେବେଳେ କି ଗଞ୍ଜାମ ଜିଲ୍ଲା ଗସ୍ତ ରହିଥିଲା, ବ୍ରହ୍ମପୁର ସେ ଯାଇଥିଲେ ଏବଂ ପୁରା ଗୋଟେ ଆଶା ଆଉ ଆସ୍ଥା କୁହାଯାଏ ଟ୍ରେନରେ ଏଥର ରାଷ୍ଟ୍ରପତି ଯାଇଛନ୍ତି ନିଜେ, ଯେଉଁକି ସାଧାରଣ ଲୋକମାନେ ଯେଭଳି ଭାବେ ଯାଆନ୍ତି, ଟ୍ରେନର ଗସ୍ତ କିଭଳି ରହିଥାଏ ଏବଂ ସେ ଯାତ୍ରା କେତେ ସୁଗମ ରହିଥାଏ, ତାକୁ ଗୋଟେ ପ୍ରକାର ଅନୁଭବ କରିବା ପାଇଁ, ସେ ଅନୁଭୂତି ସାଉଁଟିବା ପାଇଁ ହୁଏତ ରାଷ୍ଟ୍ରପତି ଏଭଳି ଭାବେ ଗୋଟେ ଗସ୍ତକୁ ବାଛିଥିଲେ। ତା ସଫଳ ମଧ୍ୟ ହୋଇଛି। ଟ୍ରେନରେ ସେ ଯାଇଥିଲେ, ସବୁ କାର୍ଯ୍ୟକ୍ରମ ନିଜର ଯାହା ଯାହା ରହିଥିଲା ସେ ସବୁ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ। ଆଉ ଆଜି ଯେତେବେଳେ କି ଅନ୍ତିମ ଦିନ ବା ଶେଷ ଦିନ, ରାଷ୍ଟ୍ରପତି ବର୍ତ୍ତମାନ ଫେରୁଛନ୍ତି, ସେଭଳି ଭାବେ ହିଁ ସେ ଟ୍ରେନରେ ପୁଣି ଫେରିଛନ୍ତି, ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଛନ୍ତି। ଆଉ ଭୁବନେଶ୍ୱର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, ସେଇ ସ୍ପେଶାଲ ଟ୍ରେନ୍ ଯାହାକି ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ସ୍ପେଶାଲ ଭାବେ ତାହା ଆୟୋଜନ କରାଯାଇଥିଲା। ସେଇ ଟ୍ରେନରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ସହିତ ରାଷ୍ଟ୍ରପତିଙ୍କର ଏଇ 3 ଦିନିଆ ଗସ୍ତ ସଫଳ ହୋଇଛି। ଆଉ ଏବେ ଆପଣ ଏଇ ଦୃଶ୍ୟ ପୁରା ଦେଖୁଛନ୍ତି, ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଏଠାରୁ ସିଧା ସେ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ସେଥିରେ ଦିଲ୍ଲୀ ଫେରି ଯାଉଛନ୍ତି ରାଷ୍ଟ୍ରପତି। ଏ ପୁରା କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ କିଭଳି ଭାବେ ରହିଥିଲା ରାଷ୍ଟ୍ରପତିଙ୍କର 3 ଦିନିଆ ଏ ଗସ୍ତ ରହିଥିଲା। ଆଉ କିଏ କିଏ ଅନିତା ଟିକେ ଜାଣିବାକୁ ଚାହିଁବୁ ଉପସ୍ଥିତ ରହିଛନ୍ତି ବିମାନ ବନ୍ଦରରେ, ସେ ବାବଦରେ କିଛି ସୂଚନା ରହୁଛି ଅନିତା?
ମଝିରେ ରାଷ୍ଟ୍ରପତିଙ୍କ
ଯେହେତୁ ବର୍ତ୍ତମାନ ସ୍ପେଶାଲ କାରକେଟ୍ ଯୋଗେ ମହାମହିମ ରାଷ୍ଟ୍ରପତି ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଇତିମଧ୍ୟରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯଦିଓ ଡିଷ୍ଟାନ୍ସରୁ ଆମେ ସମ୍ପୂର୍ଣ୍ଣ କହିବା ଭୁଲ ହେଇଯିବ କିଏ କିଏ ଅଛନ୍ତି, ତେବେ ଯେଭଳି ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ତେଣୁକରି ଇତିମଧ୍ୟରେ ବରିଷ୍ଠ ବିଧାୟକମାନେ ବି ରହିଛନ୍ତି। ଇତିମଧ୍ୟରେ କହି ରଖିବାକୁ ଚାହିଁବି, ଯେଉଁ ଗସ୍ତ ରହିଥିଲା, ଖାସ କରି 2 ଦିନ ଗସ୍ତ ଯେଉଁଠି ଥିଲା ବ୍ରହ୍ମପୁରରେ, ସେଠି ସାଧାରଣତଃ ଲୋକଙ୍କର ବର୍ତ୍ତମାନ ଯାହା ମତ ଆସୁଛି ଯେ ଜନସେବା କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ଯୋଜନା କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ଯେଉଁ ଆଲୋଚନା କରାଯାଇଛି, ଗୋଟେ ବଡ଼ ଆହ୍ୱାନ ମଧ୍ୟ ଦିଆଯାଇଛି। ଏବଂ ଇତିମଧ୍ୟରେ ମହାମହିମ ରାଷ୍ଟ୍ରପତିଙ୍କ ଗଞ୍ଜାମର ଯେଉଁ ଗସ୍ତ ନିଆରା ଅନୁଭୂତି ରହିଥିଲା ଏବଂ ମନ୍ତ୍ରୀଙ୍କ ସହିତ ଯେଭଳି ଭାବେ ବିଧାୟକ ରହିଥିଲେ, ସାଂସଦ ରହିଥିଲେ, ଜିଲ୍ଲାପାଳ ରହିଥିଲେ ଏବଂ ଦକ୍ଷିଣାଞ୍ଚଳ ଯେଉଁ ଆଇଜି ମଧ୍ୟ ରହିଥିଲେ, ବ୍ରହ୍ମପୁର ଏସ୍ପି ରହିଥିଲେ, ସେମାନେ ଯେତେବେଳେ ବିଦାୟ ସମୟରେ ସେ ଗୋଟିଏ କଥା କହିଥିଲେ ଯେ ଏଥର ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ମହାମହିମ ରାଷ୍ଟ୍ରପତି ଆସିଥିଲେ, ସମସ୍ତଙ୍କ ଭିତରେ ଖାସ କରିକି ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା ଯେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ରାଷ୍ଟ୍ରପତିଙ୍କ କଥା ଶୁଣିବା ପାଇଁ। ତେଣୁକରି ଏଇ ଯେଉଁ ଗସ୍ତ ରହିଥିଲା ଇତିମଧ୍ୟରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ନିହାତି ରୂପେ ଦେଇଛି ଏବଂ ଏଥର ଗଞ୍ଜାମ ଜିଲ୍ଲାର ଗସ୍ତକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଉଛି ଏବଂ ସେ ଚର୍ଚ୍ଚା ସହିତ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ ମହାମହିମ ରାଷ୍ଟ୍ରପତି। ଏବଂ ଯେହେତୁ ଆଜି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଭୁବନେଶ୍ୱର ରେଲୱେ ଷ୍ଟେସନ ଆସିବା ପରେ ଆପଣ ଦେଖିଥିବେ ସେଠାର ମାହୋଲ ଏବଂ ବର୍ତ୍ତମାନ ସେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଦିଲ୍ଲୀକୁ ଫେରୁଛନ୍ତି। ଇତିମଧ୍ୟରେ କହି ରଖିବାକୁ ଚାହିଁବି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ସ୍ୱତନ୍ତ୍ର କାରକେଟ୍ ଯୋଗେ ତାଙ୍କୁ ଷ୍ଟେସନରୁ ଏୟାରପୋର୍ଟକୁ ଅଣାଯାଇଛି ଏବଂ ଏଠାରେ ଟର୍ମିନାଲ 2 ପରିସର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ।
ଓକେ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଟର୍ମିନାଲ 2ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପୁରା ବ୍ୟବସ୍ଥା ଭିତରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ଏ ଗସ୍ତ ମଧ୍ୟ କିଭଳି ଭାବେ ରହିଥିଲା, ତିନିଦିନିଆ ଗସ୍ତ ରାଷ୍ଟ୍ରପତିଙ୍କର ଗଞ୍ଜାମ, ଖାସ କରି ଯଦି କହିବା ଯେତେବେଳେ କି ସେ ପହଞ୍ଚି ଯାଇଥିଲେ ସେଠାରେ ନିହାତି ସମସ୍ତେ ବେଶ ଖୁସି ଅନୁଭବ କରିଥିଲେ, ଯେଉଁମାନେ କି ତାଙ୍କୁ ଉପସ୍ଥିତ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ ଏବଂ ଆଶା ଓ ଆସ୍ଥାର ଯାତ୍ରା ମଧ୍ୟ ରାଷ୍ଟ୍ରପତିଙ୍କର ଏହା ଗୋଟେ ପ୍ରକାର କୁହାଯାଉଛି। ସେ ଅନୁଭୂତି ମଧ୍ୟ ନିଜେ ଯେତେବେଳେ କି ରାଷ୍ଟ୍ରପତି ସାଉଁଟିଛନ୍ତି ଇଏ ପୁରା ଟ୍ରେନ୍ ଯାତ୍ରା ସ୍ପେଶାଲ ଟ୍ରେନ୍ରେ, ତା ସହିତ ଯେଉଁ କାର୍ଯ୍ୟକ୍ରମ କଥା ଟିକେ ଆମେ ଯଦି କହିବା ତାଙ୍କର ଯାହା ରହିଥିଲା ଗତକାଲିଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତର ଏ କାର୍ଯ୍ୟକ୍ରମ, ତପ୍ତ ପାଣିକୁ ସେ ଯାଇଥିଲେ ଏବଂ ସେଠି ନିଜେ ରାଷ୍ଟ୍ରପତି ବୁଡ଼ ମଧ୍ୟ ପକାଇଛନ୍ତି, ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା କରିଥିଲେ। ଆଉ ସବୁଠାରୁ ଗୋଟେ ଖାସ୍ କଥା ଯଦି କହିବା, ଯେଉଁ ପିଲାଙ୍କୁ ରହିଥିଲେ ପ୍ରୋଟୋକଲ ଭାଙ୍ଗି ଚକୋଲେଟ୍ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ରାଷ୍ଟ୍ରପତି ବାଣ୍ଟିଥିଲେ। ଏହା ସହିତ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ। ସେମାନଙ୍କର ଗୋଟେ ମନୋବଳ ମଧ୍ୟ ଗୋଟେ ପ୍ରକାର ଦୃଢ଼ କିଭଳି ହେବ, ଯେତେବେଳେ କି ନିଜେ ରାଷ୍ଟ୍ରପତି ପହଞ୍ଚୁଛନ୍ତି ସେଠାରେ ଆଲୋଚନା କରୁଛନ୍ତି। ଇଏ ପୁରା ଗସ୍ତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବେଶ ଆରମ୍ଭ ହୋଇଯାଇଛି। ଆଉ ଆଜିର ମଧ୍ୟ ଆପଣ ଯେଭଳି ଭାବେ ଦେଖୁଥିଲେ, ଆଜିର ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତାପରେ ଧୀରେ ଧୀରେ କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ବର୍ତ୍ତମାନ ଫେରି ଯାଉଛନ୍ତି। ସ୍ୱତନ୍ତ୍ର ଟ୍ରେନରେ ବ୍ରହ୍ମପୁରରୁ ସେ ଆସିଥିଲେ। ବ୍ରହ୍ମପୁରରେ କିଭଳି ବ୍ୟବସ୍ଥା ରଖାଯାଇଥିଲା, ରାଷ୍ଟ୍ରପତି ଟ୍ରେନ୍ ଆସିବା ପରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ପୁରା ସିଏ ପାଇଲଟ ଟ୍ରେନ୍ କଥା କୁହନ୍ତୁ ପ୍ରଥମେ ଆସିଥିଲା, ତାପରେ ସ୍ୱତନ୍ତ୍ର ଟ୍ରେନ୍ ପଛକୁ ପଛ ଆସିଥିଲା, ଗ୍ୟାପ୍ ମଧ୍ୟ କିଛି ରହିଥିଲା। ଆଉ ଏଇ ସ୍ପେଶାଲ ଟ୍ରେନ୍ ଯାହା ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ କୁହାଯାଉଛି, ଇଏ ମଧ୍ୟ ଗୋଟେ ଖାସ୍ ଟ୍ରେନ୍ ରହିଥିଲା। ଆଉ ସେଇ ଟ୍ରେନ୍ରେ ହିଁ ନିଜେ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ରାଜ୍ୟପାଳ ରହିଥିଲେ, ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ବିଧାୟକ ସମସ୍ତଙ୍କ ଉପସ୍ଥିତିରେ। ଆଉ ପୁରା ବ୍ୟବସ୍ଥା ଆପଣ ଦେଖୁଥିଲେ ଯେତେବେଳେ କି ବ୍ରହ୍ମପୁରରୁ ସେ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ଷ୍ଟେସନ ଆପଣ ଦେଖୁଥିଲେ, 1 ନମ୍ବର ଷ୍ଟେସନରେ ଆସି ପହଞ୍ଚିଥିଲେ। ତାପରେ ପରେ ଇଏ କାର୍ଯ୍ୟକ୍ରମ ବଢ଼ିଛି, ଏବେ ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ସାରିଛନ୍ତି। ହୁଏତ କିଛି ସମୟର ହିଁ ଅପେକ୍ଷା ରହିଛି, ତାପରେ ଦିଲ୍ଲୀ ଅଭିମୁଖେ ସେ ଫେରି ଯାଉଛନ୍ତି। ଆଜିର ଶେଷ ଦିନ ରାଷ୍ଟ୍ରପତିଙ୍କର ରହିଥିଲା ତିନିଦିନିଆ ଓଡ଼ିଶା ଗସ୍ତର ଇଏ ଶେଷ ଦିନ, ଯାହା ଅନ୍ତିମ ଦିନ ଆଉ ଶେଷ ହୋଇଛି। ଆମେ ମଧ୍ୟ ଆପଣଙ୍କୁ ଲଗାତାର ଅପଡେଟ୍ ଖବର ଦେଇ ଆସୁଛୁ। ସେ ଦୃଶ୍ୟ ମଧ୍ୟ ପ୍ରତ୍ୟେକଟି ଦୃଶ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ଯେତେବେଳେ କି ରାଷ୍ଟ୍ରପତିଙ୍କର ଇଏ ପୁରା କାର୍ଯ୍ୟକ୍ରମ ରହିଥିଲା, ଯେତେବେଳେ କି ପହଞ୍ଚିଥିଲେ କିଭଳି ସାଜସଜା ମଧ୍ୟ କରାଯାଇଥିଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କିଭଳି ଭାବେ କରାଯାଇଥିଲା, କେତେ ଖୁସି ମଧ୍ୟ ଆପଣ ଦେଖୁଛନ୍ତି। ଗୋଟେ ସାଧାରଣ ଲୋକଙ୍କ ସହିତ ସେ ଅତି ସହଜରେ ଅତି ସରଳତାର ସହିତ ମିଶିଯାଆନ୍ତି, କଥା ହୁଅନ୍ତି। ପ୍ରୋଟୋକଲ ଯେଉଁ ରହିଥାଏ ରାଷ୍ଟ୍ରପତିଙ୍କର ତାକୁ ମଧ୍ୟ ସେ ଖାତିର କରନ୍ତି ନାହିଁ, କାରଣ ଯେତେବେଳେ କି ନିଜ ଜନତାଙ୍କ ପାଖକୁ ଯାଉଛନ୍ତି ପ୍ରୋଟୋକଲର କ'ଣ ଆବଶ୍ୟକ ହୁଏତ ଏଭଳି କିଛି ଭାବୁଥିବେ। ଆଉ ସେଇ ସବୁ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଲୋକମାନେ ଦେଖିବାକୁ ସହିତ ତାଙ୍କ ସହିତ ଟିକେ ମଧ୍ୟ କଥା ହେବା ପାଇଁ ଚାହିଁ ରହିଥାନ୍ତି। ଇଏ ପୁରା ଯାତ୍ରା ରହିଥିଲା ରାଷ୍ଟ୍ରପତିଙ୍କର।